ହାଇ ଷ୍ଟୁଡେଣ୍ଟ, ତ ଆଜି ଆମେ ପଢ଼ମା ପିଲେ ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ। ବୁଝିହେଲା? ଆମେ କାଣା ପଢ଼ମା? ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ। ତ ଡେଫିନେସନ୍ କାଣା କହୁଛେ? The scalar triple product of a three vectors, କେତେଟା ଭେକ୍ଟର ଥିବା? ଥ୍ରୀ ଭେକ୍ଟର୍ସ, ତିନିଟା ଥିବା, is the scalar product of a vectors with a vector product of the other two vectors. ତ ଯେନ୍ ତିନିଟା ଭେକ୍ଟର ଥିବା, ତ ସେ ଭିତରୁ ତମ ଦୁଇଟା ଭେକ୍ଟର, ବୁଝିଲାନି, ସେ ଭିତରୁ ତମ ଦୁଇଟା ଭେକ୍ଟର କାଣା ଥିବା? କ୍ରସ୍ ପ୍ରଡକ୍ଟ ହିସାବେ ଥିବା, ବୁଝିଲାନି? କାଣା ଥିବା? କ୍ରସ୍ ପ୍ରଡକ୍ଟ ହିସାବେ ଥିବା। ଆଉ ଗୋଟେ ଭେକ୍ଟର, ଏଇ ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟ ସାଙ୍ଗେ କାଣା ହେବା? ଗୋଟେ ଡଟ୍ ପ୍ରଡକ୍ଟ ହେବା, ବୁଝିଲାନି? ଗୋଟେ ସାଙ୍ଗେ ଡଟ୍ ପ୍ରଡକ୍ଟ ହେବା। ତ ଏକ୍ଜାମ୍ପଲ୍ ଦେଖ, ବୁଝିପାରବ। ମନେକର ତିନିଟା ଭେକ୍ଟର ହେଲା A, B and C ନେନୁ। ଏଇଟା ହେଲା କାଣା? ତିନିଟା ଭେକ୍ଟର, ବୁଝିହେଲାନି? The scalar triple product of three vectors, ତିନିଟା ଭେକ୍ଟର ନେନୁ, is the scalar product of a vector with vector product of the other two vectors. ମାନେ ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ଏଇଟା କେନ୍ତା ଲିଖିପାରମୁ? ମୁଇଁ ଲିଖିପାରବି A dot B cross C, ବୁଝିଲା କି ନି? ଦେଖ, ଦୁଇଟା B ଆଉ C କେ ମୁଇଁ କ୍ରସ୍ କରିଦେଲି, ଆଉ A vector ଇଟା ସଙ୍ଗେ କାଣା ଡଟ୍ ପ୍ରଡକ୍ଟ ହଉଛେ ଇଟା, ବୁଝିଲା? ଇଟା କାଣା? ଇଟା ହେଲା ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ। ଆର୍ କେନ୍ତା ଲିଖିପାରମା? ଦେଖ, A cross B dot C ଲିଖିପାରବି। ତିନିଟା ଭେକ୍ଟର ଅଛନ୍, ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟ ଅଛନ୍, ଆଉ ଗୋଟେ ଭେକ୍ଟର ଇଟା ସଙ୍ଗେ କାଣା ହଉଛେ? ଡଟ୍ ପ୍ରଡକ୍ଟ ହଉଛେ, ବୁଝିହେଲା କି ନି? ଗୋଟେ ଭେକ୍ଟର ପ୍ରଡକ୍ଟ, ଦୁଇଟା ଭେକ୍ଟରରେ ଭେକ୍ଟର ପ୍ରଡକ୍ଟ ଅଛନ୍ ଆଉ ଗୋଟେ ସ୍କେଲାର ପ୍ରଡକ୍ଟ, ବୁଝିଲା? ଏଇଟା ବି ଏନ୍ତା ଲେଖିପାରମୁ, ଏଇଟା ବି ହେବା ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ। ଆର୍ କେନ୍ତା ଲେଖିପାରମୁ? So C dot A cross B ଲେଖିପାରବି। ଦେଖ, ଦୁଇଟା ଭେକ୍ଟର କ୍ରସ୍ ଅଛନ୍ ଆଉ ଗୋଟେ ଭେକ୍ଟର ଡଟ୍ ପ୍ରଡକ୍ଟ ଅଛି, ବୁଝିହେଲା କି? ଆଉ କେନ୍ତା ଲେଖିପାରବି? B cross C dot A ଲେଖିପାରବି। ଦେଖ, ଦୁଇଟା ଭେକ୍ଟର କ୍ରସ୍ ଅଛନ୍ ଆଉ ଗୋଟେ ଭେକ୍ଟର ଇଟା ସଙ୍ଗେ କାଣା ଡଟ୍ ପ୍ରଡକ୍ଟ ଅଛି। ଦୁଇଟା ଭେକ୍ଟର କ୍ରସ୍ରେ ଅଛନ୍ ଆଉ ଗୋଟେ ଭେକ୍ଟର ଇଟା ସଙ୍ଗେ ଡଟ୍ ପ୍ରଡକ୍ଟ ହଉଛେ, ଆଉ ତିନିଟା ଭେକ୍ଟର ଅଛନ୍। ତ ଏଇଟା ହେଲା ତମର କାଣା? ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ। ଦେଖ ପିଲେ, A dot B cross C କେ ଆଉ ବି କେନ୍ତା ଲେଖାଯିବା? ଡାଇରେକ୍ଟ ଆମେ କେନ୍ତା ଲେଖମା ନା ABC ଲିଖିଦେମା, ABC ଦେଇକରି ଏନ୍ତା ଲେଖିପାରମା, ବୁଝିହେଲା କି ବୁଝିହେଲା? ବୁଝିହେଲା ତ? A dot B cross C କେ ଆମେ କେନ୍ତା ଏନ୍ତା ବି ଲେଖିପାରମୁ। ଯଦି ଏନ୍ତା ଲେଖା ହେଇଥିବା ABC, ତମେ ଜାନବ ଯେ ନାଇଁ, ଏଇଟା ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ। ଏଇଟା କାଣା? ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ବୋଲିକରି ଜାନିଯିବ, ବୁଝିଲାନି? ଏଇଟାର ରୂପ ହେଲା ଏନ୍ତା। ଯଦି A dot B cross C ନି ଲେଖା ହେଇକରି ଡାଇରେକ୍ଟ ABC ଦେଇ କରି ବି ଇ ଚିହ୍ନ ଦିଆହେବା, ବୁଝିହେଲା କି ନି? ତ ତମେ ଜାନବ ଯେ ଏଇଟା କାଣା? ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ବୋଲିକରି। ଦେନ୍ ଆମେ ଜାନମା କାଣା ନା ଜିଓମେଟ୍ରିକାଲ, ବୁଝିହେଲା କି ନି? ଯେନ୍ ଯେନ୍ଟା ଇମ୍ପୋର୍ଟାଣ୍ଟ ସେଇଟା କହୁଛେ, ବୁଝିହେଲା କି ନି? Interpretation. So scalar triple product ଏଇଟା ଗୋଟେ important. A dot B cross C ଆମେ କାହିଁ ବାହାର କର୍ମା ନା, ଇ ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ଦ୍ୱାରା ଆମେ କାଣା ଜାନସୁଁ ନା ଭଲ୍ୟୁମ୍ ଅଫ୍ କାଣା, volume of parallelepiped when A, B and C are its coterminous edges, ବୁଝିଲା କି ନାହିଁ? ତ ଇ ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ଦ୍ୱାରା ଆମେ କାଣା ଜାନସୁଁ ନା ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍। ଆମେ କାହାର ଜାନସୁଁ ନା ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍, ଯେନେ କି ତମର A, B, C ଏଟା କାଣା ତାର ଗୋଟେ ଏଜେସ୍, ବୁଝିଲା? ପାରାଲେଲୋପିପେଡ୍ର କୋଟରମିନସ୍ ଏଜେସ୍, ବୁଝିଲା କି ନାହିଁ? ତ ଏଇଟା ଦ୍ୱାରା ଆମେ କାଣା ଜାନସୁଁ? ଭଲ୍ୟୁମ୍ ଜାନସୁଁ। କାଣା ଜାନସୁଁ? ଭଲ୍ୟୁମ୍, ବୁଝିଲା ନି? Volume of parallelepiped, volume of parallelepiped, ବୁଝିହେଲା? ତ ଆମେ ଯେନ୍ ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ପଢ଼ୁଛୁଁ, କାହିଁ ପଢ଼ୁଛୁଁ ନା ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍। ଏଇଟା ହେଲା ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍, ବୁଝିଲା କି ନାହିଁ? ସୋ ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍ ତମକେ ଦେଇଥିବା, ଏ ଗୋଟେ ଭେକ୍ଟର ଦେଇଥିବା, ବୁଝିଲା, 2i plus 3j cap plus 4k cap, B ଗୋଟେ ହେନ୍ତା ଭେକ୍ଟର ଦେଇଥିବା, ସି ଗୋଟେ ଭେକ୍ଟର ଦେଇଥିବା, ଆରୁ find a volume of parallelepiped ଦେଇଥିବା। ଦେନ୍ ତମେ କେନ୍ତା କରି ସ୍କେଲାର ଟ୍ରିପଲ୍ ପ୍ରଡକ୍ଟରେ ବାହାର କରସନ୍ ଆଗକେ ପଢ଼ମା, ତ ସେଇ ହିସାବେ ତମେ ବାହାର କରବ, ବୁଝିହେଲା? ତ ଏଇଟା ହେଲା ତମର କାଣା? ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍, ବୁଝିହେଲା? ଦେନ୍ ତାର କିଛି କ୍ୟାରେକ୍ଟରିଷ୍ଟିକ୍ସ ପଢ଼ମା, ବୁଝିହେଲା କି ନାହିଁ? ତ ଦେଖ, characteristics of scalar triple product. ଅକ୍ଷର ଟିକେ ଚିହ୍ନବ ପିଲେ, ଅକ୍ଷର ଟିକେ ମୋଟା ଭଲ ନାଇଁ, ବୁଝିପାରୁଛ ତ? ସେ ଟିକେ ବୁକ୍ ପାଖେ ଟିକେ ରଖିଥିବ, ଦେଖ, ବୁଝିହେଲା କି? ତ 1 ନମ୍ବର କାଣା ପଢ଼ମୁ? ଯଦି A dot A dot B cross C equal to ଯଦି 0 ହେବା, ଦେନ୍ ଆମେ ଜାନୁ ଯେ ଏଟା କୋପ୍ଲାନର, ବୁଝିଲା? ମାନେ ଗୁଟେ ପ୍ଲେନ୍ରେ ଅଛନ୍। କୋପ୍ଲାନର ବୋଲେ କାଣା? ଗୁଟେ ପ୍ଲେନ୍ରେ ଯେତେଟା ଭେକ୍ଟର ଥିବେ, ତ ଆମେ ଜାନୁ ଯେ ତିନିଟା ଭେକ୍ଟର କୋପ୍ଲାନର, ବୁଝିଲାନି? କାଣା ପିଲେ ନା ତିନିଟା ଭେକ୍ଟର କୋପ୍ଲାନର। ଯଦି ଏମାନଙ୍କର ସ୍କେଲାର ଟ୍ରିପଲ ପ୍ରଡକ୍ଟ 0 ହେଇଗଲା, ବାର ବାର ଏଟା ବହୁତ ଇମ୍ପୋର୍ଟାଣ୍ଟ, ଇନୁ ଏଖା ନ୍ୟୁମେରିକାଲ ବେଶୀ ହେବା, ବୁଝିହେଲା କି ନି? ଇନୁ ଏଖା ତମର ବେଶୀ ନ୍ୟୁମେରିକାଲ ହେବା। ଯଦି A dot B cross C equal to 0 ହେଲା, ଯଦି A dot B cross C equal to ଯଦି 0 ହେଲା, ଦେନ୍ ଆମେ ଜାନମୁ ଯେ ତିନିଟା ଭେକ୍ଟର କୋପ୍ଲାନର। ତେବେ ଆମେ ଜାନମୁ ଯେ ତିନିଟା ଭେକ୍ଟର କୋପ୍ଲାନର। ବାର ବାର ବାରମ୍ବାର କହୁଛେ ପିଲେ, ଯଦି A dot B cross C equal to 0 ହେଲା, A dot B cross C equal to ଯଦି 0 ହେଲା, ଦେନ୍ ଆମେ ଜାନମୁ ଯେ ତିନିଟା ଭେକ୍ଟର କୋପ୍ଲାନର। ବହୁତ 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 ଇମ୍ପୋର୍ଟାଣ୍ଟ, ବୁଝିହେଲା? ଦେନ୍ 2 ନମ୍ବର ବି ଇମ୍ପୋର୍ଟାଣ୍ଟ ଦେଖ, if any two vector of a scalar triple product are equal, then the product is 0. ମନେ କର A dot A cross B, ଇନେ ଦୁଇଟା ଭେକ୍ଟର ସମାନ ହେଇଯାଉଛେ, ଇନେ ବି ଦେଖ A ଅଛେ, ଇନେ ବି A ଅଛେ, ଦେନ୍ ଇଟା ରିଜଲ୍ଟ କାଣା ହେବା? 0 ହେବା। ସେଇ ଭଳିଆ ତମର ମନେକର A dot B cross B ଥିବା, ଦେନ୍ ଇ ଦେଖ B ବି ଅଛେ, B ବି ଅଛେ, ଦୁଇଟା ସମାନ ଅଛେ, ସୋ ଇଟା ରିଜଲ୍ଟ ବି କେତେ? 0। ମନେକର ଥିବା A dot C cross C, ତ ଦୁଇଟା ଭେକ୍ଟର ଏକା ଅଛେ, C ଆଉ C ଏକା ଅଛେ ନା, ସୋ ଇଟା ରିଜଲ୍ଟ ବି କେତେ? 0 ହେବା। ବୁଝିହେଲା? ଇଟା ରିଜଲ୍ଟ କେତେ ହେବା? 0 ହେବା। ବୁଝିପାରୁଛ? ଯଦି ଦୁଇଟା ବି ଯଦି ସମାନ ଥିବା, ଇନେ ଯେନ୍ତା A A ସମାନ ଅଛି, 0 ହେଇଯିବା, ଡାଇରେକ୍ଟ ତମେ 0 ଲିଖିଦେବ ନା, ଏଟା MCQ ଆଏସି, ବୁଝିହେଲା କି ନି? Then A dot B cross B ଦେଖ ସମାନ ହେଇଯାଉଛେ, B ଆଉ B ସମାନ ଅଛେ, ତ 0 ହେଇଗଲା, ବୁଝିହେଲା? ଦେନ୍ କାଣା ହେବା? 3 ନମ୍ବର ଦେଖ ନା, if two vectors are parallel, the value of scalar triple product is 0. ଯଦି A B C ଯଦି ତିନିଟା ଭେକ୍ଟର ହେଲା, ତ ସେ ଭିତରୁ ଯଦି B ଆଉ C ଯଦି ଦୁଇଟା ଭେକ୍ଟର ଯଦି ପାରାଲେଲ ହେଲେ, ଦେନ୍ ତମେ ଜାନିଯିବ ଯେ ସେମାନଙ୍କର ସ୍କେଲାର ଟ୍ରିପଲ ପ୍ରଡକ୍ଟ କାଣା ହେବା? 0 ହେବା। ଦେନ୍ 4 number, the value of scalar triple product depends on the cyclic order of a vectors. ତ ସାଇକ୍ଲିକ ଅର୍ଡର ବେଲେ ଦେଖ କାଣା ନା A B C ମାନେ କାଣା? A dot B cross C, ବୁଝିହେଲାନି? ଏଟାର ଫର୍ମ କେନ୍ତା? A dot B cross C ନା, ତ A dot B cross C କେ ଆମେ କାଣା ଲିଖି ପାରମା? A B C ଲିଖି କରି କରି ଇ ଚିହ୍ନ ଦେଇ ପାରମା, ବୁଝିହେଲା କି ନି? ସୋ A B C, B C A, ବୁଝିହେଲାନି? B C A and C A B ଯଦି ଥିବେ, ଏଟାକେ ଆମେ କାଣା କହମୁ? ଏଟା ହେଲା ସାଇକ୍ଲିକ ଅର୍ଡର। ଏଟାକେ କହମୁ ଆମେ ସାଇକ୍ଲିକ ଅର୍ଡର। କେଁ ଅର୍ଡର କହମୁ? ସାଇକ୍ଲିକ ଅର୍ଡର। କେନ୍ଟା? A B C, B C A and C A B କେ ଆମେ କହମୁ ସାଇକ୍ଲିକ ଅର୍ଡର। ତ ଯେନ୍ A B C ମାନେ ମୁଇଁ କହିଥିଲି A dot B cross C, ତାର ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ କହିଥିଲି ନା, A dot B cross C ଆମକେ କାଣା ଦିସି ନା ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍। ତ ଆମକେ କାଣା ରିପ୍ରେଜେଣ୍ଟେସନ କରସି ନା ଭଲ୍ୟୁମ୍। ଭଲ୍ୟୁମ୍ କାହାର? ଅଫ୍ ଏ ପାରାଲେଲୋପିପେଡ୍ର ଭଲ୍ୟୁମ୍ ଆମକେ ରିପ୍ରେଜେଣ୍ଟେସନ କରସି। ତମେ କହବ ଯେ ନାଇଁ ସାର୍, ଆମେ A B C ଜାଗାରେ ଯଦି ଆମେ A C B ଲେଖମା ବେଲେ କାଣା ହେବା? ଦେଖ କେନ୍ତା ହେବା। ଯଦି ମୁଇଁ A dot B cross C ଆମେ କାଣା ପାଉଛୁଁ? ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍ ପାଉଛୁଁ, ବୁଝିଲା ନା? ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍। ଯଦି ତମେ ଲେଖଲ A dot C cross B ଲେଖଲ, ଦେନ୍ କେନ୍ତା ହେବା ନା ମୁଇଁ ଲେଖିପାରବି ଏଟାକେ A dot, ବୁଝିଲାନି, C cross B କେ ମୁଇଁ ଲେଖିପାରବି B cross C। ଯଦି B cross C ଲେଖିବି ବେଲେ କାଣା ମାଇନସ୍ ଚିହ୍ନ ଗୋଟେ ଦେବି। ଆମେ କ୍ରସ୍ ପ୍ରଡକ୍ଟରେ ପଢ଼ିଥିଲୁ ନା ଏ କମ୍ୟୁନିକେଟିଭନେସ୍ ବୋଲି କରି, ବୁଝିଲାନି? ସୋ ଏଇଟା ମୁଇଁ B cross C ଲେଖିବି ବେଲେ ମାଇନସ୍ ଗୋଟେ ଦେମି, ଦେନ୍ ଏଟା ଲେଖିପାରବି B cross C, ବୁଝିହେଲା? ଦେନ୍ ମାଇନସ୍କେ ନେଇଗଲି, then A dot B cross C. So minus K minus, A dot B cross C କାଣା? ଆରେ A dot B cross C କାଣା? Volume of parallelepiped. So minus V ମିଲଲା। ସୋ ମୁଇଁ ଯଦି A dot B cross C କନି ମାନେ ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍ ମିଲଲା, କିନ୍ତୁ ମୁଇଁ ଯଦି A dot C cross B କନି ବୋଲେ ମାଇନସ୍ V ମିଲଲା, ଅର୍ଥାତ୍ ନେଗେଟିଭ ଚିହ୍ନ ମିଲଲା, ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍ର ନେଗେଟିଭ ଚିହ୍ନ ମିଲଲା, ବୁଝିହେଲା? ଦେନ୍ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଦେଖ ନା, the value of scalar triple product, scalar triple product, ବୁଝିଲା ନି? The value of scalar triple product is independent of the position of dot and cross. ଅର୍ଥାତ୍ କାଣା କହୁଛେ ପିଲେ? A dot B cross C equal to, ବୁଝିହେଲା କି ନି, B dot C cross A ବି ହେତ୍କି ହେବା and C dot A cross B ବି ହେତେ ହେବା। କେନ୍ତା? ମୁଇଁ ଯଦି ଚେଞ୍ଜ କରିଦେବି, ଡଟ୍ କ୍ରସ୍‌କେ ଦେଖ ଚେଞ୍ଜ କରାହେଇଛି, ଇନେ B dot ପଲେଇ ଆସଲା, ଇନେ A dot ଥିଲା, ଇନେ B dot ପଲେଇ ଆସଲା, ଇନେ B cross C ଥିଲା, ଇନେ C cross A। Interchange କଲେ ବି ଇଟାର ଭ୍ୟାଲୁ ସେମ୍ ହେବା। କେତେବେଲେ ସେମ୍ ହେବା? ଯଦି ମାନେ ସାଇକ୍ଲିକ୍ ଅର୍ଡରରେ ଥିବେ। ଯଦି ମାନେ ସାଇକ୍ଲିକ୍ ଅର୍ଡରରେ ଥିବେ, ତାର ଅର୍ଥ ଦେଖ, A B C cyclic order, B C A cyclic order, C A B cyclic ଅର୍ଡରରେ ଅଛେ, ଦେନ୍ ଇମାନର ଭ୍ୟାଲୁ ସେମ୍ ଆସବା, ବୁଝିଲା ନି? ତ ଇମାନଟା ଯଦି ଆମେ ଡଟ୍ ଆଣ୍ଡ କ୍ରସ୍‌କେ ବି ଯଦି ଇଣ୍ଟରଚେଞ୍ଜ କରନୁ ବେଲେ ସେମ୍ ହେବା। କେତେବେଲେ ସେମ୍ ଆସବା? ଯେତେବେଲେ ଇମାନେ ସାଇକ୍ଲିକ୍ ଅର୍ଡରରେ ଥିବେ, ବୁଝିଲା? ଯଦି ସାଇକ୍ଲିକ୍ ଅର୍ଡରରେ ନି ଥିଅନ୍, ଦେନ୍ ଟିକେ ଅଲଗା ବାହାରବା, ବୁଝିଲା କି ନି? ଯଦି ସାଇକ୍ଲିକ୍ ଅର୍ଡରରେ ଅଛନ୍, ମାନେ ସେମାନର ଭ୍ୟାଲୁ କାଣା? ସେମ୍। ଦେନ୍ ଆମେ ଇନ୍ ଟର୍ମସ୍ ଅଫ୍ କମ୍ପୋନେଣ୍ଟରେ କେନ୍ତା କରି ଲେଖମା, ବୁଝିଲା ନି? In terms of component, ଏଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ଦେଖ, ଇନ୍ ଟର୍ମସ୍ ଅଫ୍ କମ୍ପୋନେଣ୍ଟ ମନେ କର A vector equal to କାଣା ଅଛି? Ax I cap plus Ay j cap plus Az k cap, and B vector equal to କାଣା ଅଛି? Bx I cap plus By j cap plus Bz k cap, and C vector equal to କାଣା ଅଛି? Cx I cap plus Cy j cap plus Gz k cap. Then A dot B cross C equal to matrix ବା ଡେଟରମିନାଣ୍ଟ ଯେନ୍ତା ପଢ଼ିଛ ହେନ୍ତା ଲେଖବ। ଫାର୍ଷ୍ଟ A vector ଲିଖିଦିଅ AX, AY, AZ, then B vector BX, BY, BZ, then C vector ର CX, CY, CZ। ବୁଝିହେଲା? ହେଲା ପ୍ଲସ୍ ମାଇନସ୍ ପ୍ଲସ୍। ତ ଡେଟରମିନାଣ୍ଟ ଯେନ୍ତା ହେବା, କ୍ରସ୍ ପ୍ରଡକ୍ଟ ଯେନ୍ତା କରି ସଲ୍ଭ କରୁଥିଲ, ଏଇଟା ବି ହେନ୍ତା କରବ, ବୁଝିଲା କି ନି? ଡେଟରମିନାଣ୍ଟ ଯେନ୍ତା କରି ସଲ୍ଭ କରିଛ, ବୁଝିହେଲା? ତ ଏଇଟା ବି ସେ ହିସାବେ ତମେ ସଲ୍ଭ କରବ A dot B cross C ର, ବୁଝିପାରିଲ? ଦେନ୍ ଏଇଟା ହେଲା ତାର କ୍ୟାରେକ୍ଟରିଷ୍ଟିକ୍ସ, ବୁଝିହେଲା? ଆମେ ନ୍ୟୁମେରିକାଲ କର୍ମା, ବୁଝିଲା କି ନି? କ୍ୟାରେକ୍ଟରିଷ୍ଟିକ୍ସ ଭଲସେ ପ୍ରାକ୍ଟିସ୍ କରିଦିଅ, କେନ୍ତା କଲେ କୋପ୍ଲାନର ହେସି। ତ କୋପ୍ଲାନର କେନ୍ତା କଲେ ହେସି ପିଲେ ନା, A dot B cross equal to 0 ହେଲେ କୋପ୍ଲାନର ହେବା, ବୁଝିଗଲା? ତାପରେ କମ୍ପୋନେଣ୍ଟ ହିସାବେ କେନ୍ତା କରି ଲେଖା ଯାଏସି, ବୁଝିଲା ନି? କେନ୍ତା କରି ସଲ୍ଭ କରାଯାଏସି ଜାନିଛ, ଦେନ୍ ତମେ ନ୍ୟୁମେରିକାଲ କଲେ ଭଲସେ ବୁଝିପାରବ, ବୁଝିହେଲା? ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କାଣା କହୁଛି ନା, a parallelepiped has one vertex as the origin and has a three adjacent vertices ଦେଇଛେ ଆମକେ, ବୁଝିଲା କି ନି? ଦେଇଛେ। Is a rectangular Cartesian coordinates. Find the volume of a parallelepiped. ତ ଭଲ୍ୟୁମ୍ ଅଫ୍ ଏ ପାରାଲେଲୋପିପେଡ୍ ର ସୂତ୍ର କାଣା? A dot B cross C, ବୁଝିଲା କି ନି? ତ A dot B cross C କାଣା ରିପ୍ରେଜେଣ୍ଟ କରସି କାଣା? ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍ ପଢ଼ିଥିଲି କି ନି ତମକେ? ତ ଭଲ୍ୟୁମ୍ ଅଫ୍ the ପାରାଲେଲୋପିପେଡ୍ ର ସୂତ୍ର କାଣା? A dot B cross C। ତ ଏନେ କାଣା A vector କେତେ ଦେଇଛି? ଲେଖିଦିଅ କେତେ? 10 i cap minus 5j cap plus 3k cap, B vector 3i cap minus 4j cap plus 7k cap, and C vector minus 5i cap minus 6j cap plus 3k cap। ବୁଝିଲା କି ନି? Vertex is at origin କେତେରେ ଅଛି? 0 0ରେ ଅଛି। ଆମେ କାଣା ଜାନଛୁ? ଭଲ୍ୟୁମ୍ ଅଫ୍ ପାରାଲେଲୋପିପେଡ୍ ର ସୂତ୍ର କାଣା ଜାନଛୁ? A dot B cross C, ବୁଝିଲା କି ନି? So the volume of parallelepiped କାଣା ଜାନଛୁ? Is A dot B cross C। ଆମେ ଜାନିଛୁ ଏଟା ସୂତ୍ର ଏଇଟା। ତ A dot B cross C ଆମେ ବାହାର କରିଦିଅ। A dot B cross C ବାହାର କର। A dot B cross C ବାହାର କର। ଫାର୍ଷ୍ଟ A vector ଲେଖିଦିଅ କେତେ? 10 minus 5 3 plus minus plus, then 3 minus 4 7, then minus 5 minus 6 3। Then ଏଟାକେ ସଲ୍ଭ କର୍ମା। ଦେଖ, ଫାର୍ଷ୍ଟ କାଣା? 10 into first row first କଲମକେ ବନ୍ଦ କରିଦିଅ। କାଣା ରହଲା? -4, ଇଆଡ଼େ 7, -6, 3। ଦେନ୍ ତମେ କାଣା କ୍ରସ୍ ପ୍ରଡକ୍ଟ ହିସାବେ କରବ। କେନ୍ତା ହେବା? କେନ୍ତା ହେବା? ବୁଝିଲା କି ନି? ତ କେତେ? 4 ତିଆ କେତେ? -4 ଇଣ୍ଟୁ 3 କେତେ? -12। ମାଇନସ୍ -6 ଇଣ୍ଟୁ 3 କେତେ? -42। ସେଇଭଳିଆ ମାଇନସ୍ ମାଇନସ୍ ଚିହ୍ନ ହେଲା, ଏଇଟା ପ୍ଲସ୍ ଚିହ୍ନ ହେଲା, +10, ଦେନ୍ ମାଇନସ୍ ମାଇନସ୍ କାଣା ଅଛି? -5 ଅଛି, ତ -5। Then first row Second column. First row second column ବନ୍ଦ ହେଇଯିବା। ଫାର୍ଷ୍ଟ ରୋ ସେକେଣ୍ଡ କଲମ୍ ବନ୍ଦ ହେଇଗଲେ କେତେ ହେବା ନା 3 3 କେତେ? 9 ମାଇନସ୍ ଅଫ୍ ମାଇନସ୍ 35। ସେ ଭଳିଆ ପ୍ଲସ୍ 3, ପ୍ଲସ୍ 3 ଇଣ୍ଟୁ କେତେ? ପ୍ଲସ୍ 3 ଇଣ୍ଟୁ କେତେ? ମାଇନସ୍ 18, ମାଇନସ୍ 18, ମାଇନସ୍ 20। ବୁଝିଲା? ତ ଏଇଟା କେତେ? Minus 12, minus into minus plus 42, କେତେ ହେବା? 30। ସେଟା minus into minus plus 5, 9 plus 35 କେତେ ହେବା? 44। Plus 3 into minus 18 minus 20 କେତେ ହେବା? Minus 38। So 10 into 30 କେତେ? 300। 5 ଇଣ୍ଟୁ 44 କେତେ? 220। Then minus 3 into 38 କେତେ? 3 ଅଷ୍ଟା 24, କେତେ? 114। ତ 300 ପ୍ଲସ୍ 220 କେତେ? 520 ମାଇନସ୍ 114। ସୋ 520 ମାଇନସ୍ 114 କେତେ? 406 cubic unit. ବୁଝିହେଲା କେନ୍ତା ସଲ୍ଭ କରବାରଟା ଯେ? ବୁଝିହେଲା କି ନାଇଁ? ଯଦି ବୁଝି ନି ପାରବା ଥରେ ଦେଖିଦିଅ, ବୁଝିଲା? Then question number 2, prove that vectors ଦେଲା, ତିନିଟା ଦେଲା, ବୁଝିଲା? ଏଇଟା ଗୋଟେ ଭେକ୍ଟର, ସେଟା ଗୋଟେ ଭେକ୍ଟର, ସେଟା ଗୋଟେ ଭେକ୍ଟର୍ସ ଦେଲା, ଆର୍ କୋପ୍ଲାନର। ତ କେତେବେଲେ କୋପ୍ଲାନର ହେବା? ଆମେ କାଣା କୋପ୍ଲାନର କେତେବେଲେ ହେବା? ଯଦି A dot B cross C equal to କାଣା ହେବା? ତାର ମୂଲ୍ୟ କେତେ? 0। ଯଦି A dot B cross C equal to ଯଦି 0 ହେଲା, A dot B cross C equal to 0 ହେଲା, ଦେନ୍ ଆମେ କାଣା କହମୁ? କୋପ୍ଲାନର। ଯଦି A dot B cross C equal to 0 ହେଲା, ଆମେ କହମୁ ତିନିଟା ଭେକ୍ଟର କୋପ୍ଲାନର। ବୁଝିହେଲା କି? ସୋ ଆମେ ବାହାର କରମୁ, ଯଦି 0 ହେଲା ମାନେ କୋପ୍ଲାନର, ଆଉ 0 ନି ହେଲା ବେଲେ କୋପ୍ଲାନର ନି ସେ। ତ A vector କାଣା? ଏଟା ମନେକର A vector ନେନୁ, ତ A vector equal to କାଣା ପିଲେ? I minus 2j plus 3k cap। ସେ ଭଳିଆ B vector equal to କାଣା ଲିଖି ପାରମା? Minus 2i cap plus 3j cap minus 4k cap। ସେ ଭଳିଆ C cap equal to କାଣା ଲିଖି ପାରମା ପିଲେ? I minus 3j plus 5k cap। ତ ମୁଇଁ A dot B cross C ବାହାର କରମି। ଯଦି A dot B cross C ର ମୂଲ୍ୟ ଯଦି 0 ହେଲା, ଦେନ୍ ଆମେ ଜାନମୁ ଏଟା କୋପ୍ଲାନର। ତ ବାହାର କର A dot B cross C। So A dot B cross C equal to କାଣା? 1 minus 2 3, minus 2 3 minus 4, 1 minus 3 5, plus minus plus। Determinant ଯେନ୍ତା କରି ବାହାର କରସନ୍ ହେନ୍ତା ବାହାର କର, ବୁଝିଲା କି ନି? ମୁଇଁ କରିଦଉଛେଁ, ବୁଝିଲା ନି? ତମେ ବୁଝି ନି ପାର ବୋଲେ ଡେଟରମିନାଣ୍ଟ କେନ୍ତା ସଲ୍ଭ କରସନ୍ ଯେ ଦେଖିଦବ, ବୁଝିଲା କି ନି? ତ ଦେନ୍ 1 ଇଣ୍ଟୁ, ବୁଝିଲା ନି, କେତେ? 5 ତିଆ 15 ମାଇନସ୍ 12, ଦେନ୍ ମାଇନସ୍ 2, ମାଇନସ୍ ଅଛେ, ଫେର୍ ମାଇନସ୍ 2, କେତେ? କେତେ? Minus 10, minus of minus 4, ସେ ବୋଲେ ପ୍ଲସ୍ 3, କେତେ? ମାଇନସ୍ 2 ଇଣ୍ଟୁ ମାଇନସ୍ 3 କେତେ? ମାଇନସ୍ 2 ଇଣ୍ଟୁ ମାଇନସ୍ 3 ଏନ୍ତା ହେବା ତ କେତେ ହେବା? 6 ମାଇନସ୍ 3 ହେବା। ଆରେ ହଁ। ଦେନ୍ 1 ଇଣ୍ଟୁ 15ରୁ 12 ଗଲେ କେତେ? 3 plus 2, then minus 10, minus into minus plus 4, so minus 10 plus 4 କେତେ? ମାଇନସ୍ 6। ସେ ଭଳିଆ plus 3 into 6 minus 3 କେତେ? 3। So 3 minus 12 plus 9, ବୁଝିଲା କି ନି? ସୋ 3 ଯୁଗ 9 କେତେ? 12 ମାଇନସ୍ 12, ସେ ଗଲୁ କେତେ? 0। ତ A dot B cross C ର ମୂଲ୍ୟ କାଣା ହେଲା? 0 ହେଲା। ଆରେ A dot B cross C ର ମୂଲ୍ୟ କାଣା ବାହାରିଲା? 0 ବାହାରିଲା। ଦେନ୍ ଏଇଟା କାଣା? କୋପ୍ଲାନର ହେଲା, ବୁଝିଲା? ତିନିଟା ଭେକ୍ଟର କାଣା ହେଲା? କୋପ୍ଲାନର ହେଲା, 0 ବାହାରିଲା ନା। ଆରେ 9 ଯୁଗ 3 କେତେ? 9 କେ 10 11 12, 12 ମାଇନସ୍ 12 କେତେ? 0। ତ A dot B cross C ର ମୂଲ୍ୟ 0 ହେଲା। ତ ଆମେ ଜାନୁ ଯେ ତିନିଟା ଭେକ୍ଟର କୋପ୍ଲାନର ବୋଲିକରି, ବୁଝିହେଲା? ଦେଖ, find the value of A vector plus B vector comma B vector plus C vector comma C vector plus A vector। ତ ଏଟାକେ ଆମେ କେନ୍ତା କରି କର୍ମା ପିଲେ? ଦେଖ, ଲେଟ୍ ଆମେ ନେଇଯିମା, ଲେଟ୍ ଏଟା ମନେକର A vector plus B vector କେ ମନେକର ମୁଇଁ ଗୋଟେ ନେଇଗନି କାଣା? P vector. Show ମୁଇଁ ଲେଖିପାରମି କାଣା? P vector equal to ଲେଖିପାରବି A vector plus B vector। ଏଟାକେ ମୁଇଁ Q vector ନେଇଗଲି ମନେକର। So Q vector equal to କାଣା? B vector plus C vector। ମନେକର ମୁଇଁ C vector plus A vector ମୁଇଁ ମନେକର ନେଇଗଲି R vector। So R vector equal to କାଣା? C vector plus A vector। ବୁଝି ହେଲା? ଆରେ ହଁ। ଦେନ୍ ଆମକେ ଗିଭେନ୍ କାଣା ଦେଇଛେ? ଗିଭେନ୍ କେନ୍ ହିସାବେ ଦେଇଛେ? A vector plus B vector comma B vector plus C vector, C vector plus A vector। ତ ଇଟାକେ ମୁଇଁ ଲିଖି ପାରବି, A plus B vector ଆମେ କାଣା ନେଇଛୁଁ? P vector ନେଇଛୁଁ। So P vector, B vector plus C vector କେ ଆମେ କେନ୍ ଭେକ୍ଟର ଏଜ୍ୟୁମ୍ କରିଛୁଁ? Q vector. So Q vector। C vector plus A vector କେ ଆମେ କେନ୍ ଭେକ୍ଟର ଏଜ୍ୟୁମ୍ କରିଛୁଁ? R vector. So R vector। ଦେଖ, ଏଟା କେନ୍ ଫର୍ମାଟରେ ରହଲା? ଏଟା ମୁଇଁ ଲିଖି ପାରବି ପିଲେ, B vector dot Q vector cross R vector। ଆରେ A dot B cross C କେ ମୁଇଁ ଲିଖି ପାରବି ନା ABC ବୋଲିକରି, ଏଟା ବି ସେ ଭଳିଆ PQR କେ ମୁଇଁ ଲିଖି ପାରବି P dot Q cross R ମୁଇଁ ଲିଖି ପାରବି। ତ ଏଟାକେ ଦିଅ ଇକ୍ୱେସନ୍ 1। ତ ଇନୁ ଆମେ କାଣା Q cross R ଆଗେ ବାହାର କରମୁ, ବାହାର କର, Q cross R ଆଗେ ବାହାର କର, Q cross R vector। So Q କେ ଆମେ କାଣା ଏଜ୍ୟୁମ୍ କରିଛୁଁ? B vector plus C vector cross R vector କେ ଆମେ କାଣା ଏଜ୍ୟୁମ୍ କରିଛୁଁ? C vector plus A vector। ଆରେ ହଁ। ଦେନ୍ ବଣ୍ଟନ ନିୟମ ପକେଇ ଦିଅ, କାଣା ହେବା? B cross C plus B cross A plus C cross C plus C cross A। Then ଆମେ କାଣା ପଢ଼ିଛୁ? କ୍ରସ୍ ପ୍ରଡକ୍ଟରେ ପଢ଼ିଛୁ ଯେ ଗୁଟେ ଭେକ୍ଟର ସେ ଭେକ୍ଟର ସଙ୍ଗେ ଯଦି କ୍ରସ୍ ପ୍ରଡକ୍ଟ ହେବା, ଦେନ୍ ତାର କେତେ ହେବା? ତାର ମୂଲ୍ୟ କେତେ ହେବା? ଜିରୋ ହେବା। ଦେଖ, C cross C ର ମୂଲ୍ୟ କେତେ ହେବା? ଜିରୋ ହେବା। ଜିରୋ ହେବା କି ନି? ଆମେ ରୁଲ୍ରେ ପଢ଼ିଛୁ କି ନି ପଢ଼ା କ୍ରସ୍ ପ୍ରଡକ୍ଟର ଯେ ଏ ଭେକ୍ଟର ସଙ୍ଗେ ଏ ଭେକ୍ଟରକେ ଯଦି ଆମେ କ୍ରସ୍ ପ୍ରଡକ୍ଟ କରମୁ ମାନେ ଜିରୋ ହେବା, ବି ଭେକ୍ଟରକେ ଯଦି ଆମେ ବି ଭେକ୍ଟର ସଙ୍ଗେ ଯଦି କ୍ରସ୍ ପ୍ରଡକ୍ଟ କରମୁ ମାନେ ଜିରୋ ହେବା, ସେ ଭଳିଆ ସି ଭେକ୍ଟରକେ ଯଦି ଆମେ ସି ଭେକ୍ଟର ସଙ୍ଗେ ଯଦି କ୍ରସ୍ ପ୍ରଡକ୍ଟ କରମୁ ମାନେ ଜିରୋ ହେବା। ମାନେ ଯେନ୍ ଭେକ୍ଟର ତାର ସଙ୍ଗେ ଯଦି ଆମେ କ୍ରସ୍ ପ୍ରଡକ୍ଟ କରମୁ ମାନେ କେତେ ହେବା? ଜିରୋ ହେବା। ସୋ C cross C କେତେ? ଜିରୋ ହେଲା। ତ ରହଲା କେତେ ଲିଖିଦିଅ, B cross C plus B cross A plus C cross A। ବୁଝିହେଲା? ଦେନ୍ ଆମକେ କେନ୍ ହିସାବେ ଅଛେ ନା A plus B, then B plus C, C plus A, ଏଗୁলো କାଣା ଅଛି? P dot QR ମୁଇଁ ଲିଖିଦେଲି ଯେନ୍ଟା ଗିଭେନ୍ ଅଛେ, ବୁଝିହେଲା କି ନି? ଦେନ୍ P dot QR ଆମେ କେତେ ବାହାର କରିଛୁଁ? QR ର ମୂଲ୍ୟ କେତେ ବାହାର କନୁ? P cross C plus P cross A plus C cross A। ତ ଏଇ QR ଜାଗାରେ ମୁଇଁ ଲିଖିଦେବି। ଆଚ୍ଛା, P ର ମୂଲ୍ୟ ଲେଟ୍ ମୁଇଁ P ର ମୂଲ୍ୟ ବି ଲିଖିଦେସି, ସୁବିଧା ହେବା ଆମର କାଜେ, ବୁଝିଲାନି? ତ P କେ ମୁଇଁ କେତେ ଏଜ୍ୟୁମ୍ କରିଛେଁ? A plus B। So A vector plus B vector, then dot Q vector, Q cross R କେତେ ବାହାରିଛେ ଲିଖିଦେଲି, ଯେତେ ଯେତେ ବାହାରିଛେ, କେତେ ବାହାରିଛେ? B cross C plus B cross A plus C cross A। ବୁଝିହେଲା କେତେ? C cross A। ଦେନ୍ ବଣ୍ଟନ ନିୟମ ପଢ଼ବା। ବଣ୍ଟନ ନିୟମ କେନ୍ତା ପଢ଼ବା? A dot B cross C plus A dot B cross A plus A dot C cross A, ବଣ୍ଟନ ନିୟମ ପଢ଼ଲା, ବୁଝିଲା କି ନି? Plus then B dot B dot B cross C plus B dot B cross A plus B dot C cross A। Then ଆମେ ସ୍କେଲାର ଟ୍ରିପଲ ପ୍ରଡକ୍ଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କାଣା ପଢ଼ିଛୁଁ ନା, ଯଦି ଦୁଇଟା ଭେକ୍ଟର ଯଦି ସମାନ ହେଇଗଲା, ଦେନ୍ ତାର ସ୍କେଲାର ଟ୍ରିପଲ ପ୍ରଡକ୍ଟ କାଣା ହେବା? ଜିରୋ ହେବା। ଦେଖ, A dot B cross C ସମାନ କିଛି ନି ନା। A dot B cross A, ଦେଖ, ଇନେ ବି ଏ ଭେକ୍ଟର ଅଛେ, ଇନେ ବି ଏ ଭେକ୍ଟର ଅଛେ, ତ ସମାନ ହେଇଗଲା। ସମାନ ହେଇଗଲା ମାନେ କାଣା ହେବା? ଜିରୋ ହେବା। କାଣା ହେବା? ଏଇଟା ହେଲା ଜିରୋ ହେଲା, ବୁଝିହେଲା? Then A dot C cross A, ଦେଖ, ଇନେ ବି ଏ ଭେକ୍ଟର, ଇନେ ବି ଏ ଭେକ୍ଟର, ଡବଲ ଡବଲ ଆସିଗଲା। ମୁଇଁ କହିଥିଲି ନା, ଯଦି ଦୁଇଟା ଭେକ୍ଟର ବି ଯଦି ସମାନ ହେଇଯାଉଛେ ମାନେ କାଣା ସ୍କେଲାର ଟ୍ରିପଲ ପ୍ରଡକ୍ଟ ଜିରୋ ହେବା। ମୁଇଁ ତମକେ କ୍ୟାରେକ୍ଟରିଷ୍ଟିକ୍ସରେ ବି ବୁଝିଥିଲି ଭଲସେ, ଇମ୍ପୋର୍ଟାଣ୍ଟ ବି କହିଥିଲି କି ନି? ତ ସେଇଟା ଏକା ଆପ୍ଲାଏ ହେଲା। ସୋ ଏଇଟା ବି କାଣା ଜିରୋ ହେବା। ସେ B dot B cross C, ଦେଖ, ଇନେ ବି ବି ଅଛି, ଇନେ ବି ବି ଅଛେ, ତ ଦୁଇଟା ସମାନ ହେଇଗଲା ମାନେ କାଣା ହେବା? ଇନା ଇଟାର ମୂଲ୍ୟ ବି ଜିରୋ ହେଇଗଲା। Then B dot B cross A, ଇନେ ବି ବି ଅଛେ, ଇନେ ବି ବି ଅଛେ, ତ ଇଟାର ମୂଲ୍ୟ ବି କାଣା ଜିରୋ ହେବା। Then B dot C cross A, ତ ବି ସି ଏ ଅଲଗା ଅଲଗା ଅଛି, ତ ନି ହୁଏ, ବୁଝିହେଲା? ତ ଏଠି କାଣା କାଣା ରହଲା ନା ରହଲା A dot B cross C ଗୋଟେ ରହଲା, plus B dot C cross A ଗୋଟେ ରହଲା, ବୁଝିହେଲା କି ନି? ସୋ ଏଇଟାକେ ମୁଇଁ ଲେଖିପାରିବି ABC, ବୁଝିହେଲା, ପ୍ଲସ୍ BCA, BCA ହେଲା, ବୁଝିହେଲା ନା? BCA ଏ ଫର୍ମରେ ଲେଖିପାରିବି। ତ ଯେନ୍ ABC plus BCA, BC କେ ଫେର୍ ସାଇକ୍ଲିକ୍ ଫର୍ମରେ ଲେଖିବି, କାଣା ହେବା?
ତ ଇଟା ହେବା, ଲିଖିଦିଅ, A plus B, B plus C, C plus A equal to କାଣା ହେବା? ABC, ABC plus BCA କେ ମୁଇଁ ଲିଖି ପାରବି, କାଣା ଲିଖି ପାରବି? ABC cyclic rule, cyclic rule ପଢ଼ିଥିନୁ ନା କିନି? ABC equal to BCA equal to CAB, ABC equal to BCA equal to CAB। So ABC equal to କାଣା? BCA। ତ BCA ଜାଗାରେ ମୁଇଁ କାଣା ABC ଲିଖି ପାରବି। ସୋ ABC plus ABC କାଣା ହେବା? 2ABC। କାଣା ହେଲା? 2ABC ହେଲା କି ନି? ତ ପ୍ରୁଫ୍ ହେଲା। ଆରେ ହଁ କି ନାଇଁ? ଏତ୍କି ତ ପ୍ରୁଫ୍ କରବାର ଥିଲା ଆମକେ। ଆରେ ବୁଝିପାରିଲ ପିଲେ? ଆରେ ହଁ କି ନାଇଁ? କେତେ? C plus A equal to କେତେ? 2ABC। ବୁଝିହେଲା? ବୁଝିହେଲା? ଭଲସେ ଟିକେ ଦେଖବ ପିଲେ, କୁଚି କୁଚା ହେଇକରି ଟିକେ ଲେଖା ହେଇଛେ, ବୁଝିହେଲା କି ନି? ବୁଝିପାରିଲ ବେଲେ ସହଜିଆ ଲାଗ୍ବା। Then do the points, points ଦେଲା 1, 2, 3, ଚାରିଟା ପଏଣ୍ଟସ୍ ଦେଲା, lie in a plane। Lie in a plane ମାନେ କାଣା? ଏଟା କୋପ୍ଲାନର, ବୁଝିହେଲା ନି? କୋପ୍ଲାନର। ତ ଆମେ ପ୍ରୁଫ୍ କର୍ମୁ ଯେ ଏଟା କୋପ୍ଲାନର ବି କେନ୍ତା। ମନେକର ତାର ଯଦି କାଣା A cross B, ସରି ପିଲେ, A dot B cross C equal to ଯଦି 0 ହେଲା, ଦେନ୍ ଆମେ ଜାନମୁ କାଣା ଏଟା କୋପ୍ଲାନର ବୋଲିକରି, ବୁଝିହେଲା? ତ ଆମକେ ଗିଭେନ୍ କାଣା ଦେଇଛେ? ଲେଟ୍ ନେଇଯାଅ, ଲେଟ୍ A vector କେତେ ଦେଲା? 4i minus 2j plus k cap। ସେ ଭଳିଆ B vector ଦେଲା କେତେ? 5i plus i cap plus 6j cap। ସେ ଭଳିଆ C vector କେତେ? 2i plus 2j minus 5k cap। ସେ ଭଳିଆ ତମର D vector କାଣା ଦେଲା? 3i plus 5j plus 0k cap। ତ ଆମେ ତିନିଟା ଭେକ୍ଟର ଦରକାର, ତ ଆମେ କାଣା ବାହାର କରମୁ ନା AB vector ବାହାର କରମୁ, AB vector. Show ମୁଇଁ ଲିଖିପାରବି AB vector କାଣା ଲିଖିପାରବି ନା position of B vector minus position of A vector। So position of B vector କେତେ? 5i plus i cap plus 6j cap minus A vector କେତେ? 4i cap minus 2j cap plus k cap। So କେତେ ହେବା? I cap plus 3j cap plus 5k cap, ବୁଝିହେଲା କି ନି? ଦେନ୍ AC vector ବାହାର କରମୁ, ବୁଝିହେଲା? AB, AC, AD ବାହାର କରମୁ। A A A A ଥିବାର ଅଛି, ବୁଝିହେଲା କି ନି? ଯେନ୍ଟା ବି ଗୁଟେ ପଏଣ୍ଟରୁ ଷ୍ଟାର୍ଟ ହେବାର ଅଛି, A A A A ରୁ। ସେ ଭଳିଆ ତମ AC କଲୁ କାଣା? C vector minus A vector। So C vector କାଣା ପିଲେ? C vector କାଣା? 2i cap plus 2j cap minus 5k cap minus A vector କାଣା? A vector କେତେ? 4i cap minus 2j cap plus k cap। So କେତେ ହେବା ପିଲେ? କେତେ ହେବା? C 2i minus 4i କେତେ? Minus 2i cap, 2j plus 2j କେତେ? 4j cap minus 6k cap। ସେ ଭଳିଆ ତମର AD vector ବାହାର କର। ସୋ AD vector କାଣା ହେବା? Position of D vector minus position of A vector। So D vector କେତେ ପିଲେ? 3i cap plus 5j cap plus 0k cap minus 4i cap minus 2j cap plus k cap equal to କେତେ ହେବା ପିଲେ? 3i minus 4i କେତେ? ମାଇନସ୍ i, ବୁଝିଲା କି ନି? ପ୍ଲସ୍ 5j plus 2j କେତେ? Plus 7j, 0 minus 1 କେତେ? ମାଇନସ୍ k cap. ଏଟା ହେଲା AD vector ବାହାରଲା, ବୁଝିଲା କି ନି? ସୋ AB ବାହାର କନୁ, AC ବାହାର କନୁ, AD ବାହାର କନୁ, ବୁଝିହେଲା ତ? ଦେନ୍ ଏବେ ଆମେ ବାହାର କର୍ମା। ଦେନ୍ ଆମେ ଲେଖମା କାଣା ନା if AB vector, AC vector, AD vector lie in one plane, ଯଦି ଗୋଟିଏ ପ୍ଲେନ୍ ରହିବେ, ତ the scalar triple product, the scalar triple product କାଣା ହେବା ପିଲେ? ଜିରୋ ହେବା। ଆରେ ହଁ କି ନି? ଜିରୋ ହେବା। କାଣା ହେବା? ଜିରୋ ହେବା। ସୋ ଏବେ ଆମେ ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ବାହାର କରମୁ। ସୋ AB କେତେ ବାହାରିଥିଲା ପିଲେ? I plus 3j cap plus 5k cap, ତ 1, 3, 5। ତାପରେ AC କେତେ ବାହାରିଥିଲା ପିଲେ? Minus 2i cap plus 4j cap minus 6k cap, ମାନେ କେତେ? ମାଇନସ୍ 2, 4, ମାଇନସ୍ 5। ସେ ଭଳିଆ ତମର କେତେ AD କେତେ ବାହାରିଥିଲା? ମାଇନସ୍ 1, 7, ମାଇନସ୍ 1 ବାହାରିଥିଲା। ସୋ ଏଇଟା ପ୍ଲସ୍ ମାଇନସ୍ ପ୍ଲସ୍, ବୁଝିହେଲାନି? ପ୍ଲସ୍ ମାଇନସ୍ ପ୍ଲସ୍। ତାପରେ ଏଇଟାକେ ସଲ୍ଭ କରମୁ ଆମେ ଆଡୁ। ତ ତମେ ତ ଜାଣିଛ କେନ୍ତା ସଲ୍ଭ କରବ, ମୁଁ କରିଦଉଛେଁ ଡାଇରେକ୍ଟ। 1 ଇଣ୍ଟୁ ଇ ରୋ ଇ କଲମ ବନ୍ଦ ହେଲା, କେତେ ହେବା? ମାଇନସ୍ 4 ମାଇନସ୍ 4 ମାଇନସ୍, ବୁଝିଲା ନି? ଏଟା କେତେ ବୋଲେ? 6। କେତେ? 6, ବୁଝିଲା ନି? କେତେ? 6। କେତେ? Minus 42, then minus 3 into minus 3 into କେତେ ହେବା ପିଲେ? 2 ମାଇନସ୍ 6, Plus 5 into କେତେ ହେବା ପିଲେ? Minus 42 minus of minus 4. So 1 into minus 4, minus into minus plus. So minus 4 plus 42 କେତେ? 38. ସେ ହେଲା minus 3 into minus 4. ସେ ହେଲା 5 into କେତେ ଏଇଟା? Minus 10. ତ ସେ ଭଳିଆ କେତେ? 38 plus 12 minus 50. So 38 plus 12 କେତେ? 50 minus 50. So 0. So କେତେ? ସୋ ଯେହେତୁ 0 ବାହାରିଲା, ସ୍କେଲାର ଟ୍ରିପଲ ପ୍ରଡକ୍ଟ 0 ବାହାରିଲା, ତ କେତେ ହେବା? So the point lie in one plane. ବୁଝିହେଲା ପିଲେ? ନେକ୍ସଟ ଦେଖ, find the value of a such that the vector ଦେଲା, ତିନିଟା ଦେଲା, ବୁଝିହେଲାନି? ଆର୍ କୋପ୍ଲାନର। କୋପ୍ଲାନର ବୋଲେ ଆମେ କାଣା ଜାନଛୁ ପିଲେ? ନା A dot B cross C equal କାଣା ହେବା? 0 ହେବା। ଆରେ ତିନିଟା ଭେକ୍ଟର କାଣା ସ୍କେଲାର ଟ୍ରିପଲ ପ୍ରଡକ୍ଟ 0 ହେବା, ତ ହିସାବେ ଆମେ ବାହାର କରମୁ, ବୁଝିହେଲା କି ନି? ସୋ ମୁଇଁ ଲେଟ୍ ନେଇଯିବି, ଏ ଭେକ୍ଟର ଦେଇଛେ, ବି ଭେକ୍ଟର ଏଟା, ସି ଭେକ୍ଟର ଏଟା। So let A vector equal କାଣା? 2i cap minus j cap plus k cap. Then B vector equal କାଣା? I cap plus 2j cap minus 3 cap. ସେ ଭଳିଆ ସି ଭେକ୍ଟର ଇକ୍ୱାଲ୍ କାଣା ନେଇଗଲି? 3i cap plus aj plus 5k cap. ତ ମୁଇଁ ଜାଣିଛେ A dot B କୋପ୍ଲାନର କହିଛେ ଯେ ଏଇ ତିନିଟା ଭେକ୍ଟର କୋପ୍ଲାନର, ମାନେ ଇନର ଇଟା ସ୍କେଲାର ଟ୍ରିପଲ ପ୍ରଡକ୍ଟ 0 ହେ ବେଲେ ଏ ର ମୂଲ୍ୟ କେତେ ହେବା ନିର୍ଦ୍ଧାରିତ କର, ବୁଝିହେଲା? ଏ ର ମୂଲ୍ୟ ଅଛେ, ତ ଏ ର ମୂଲ୍ୟ କେତେ ହେବା ତମେ ନିର୍ଦ୍ଧାରିତ କରବ, ବୁଝିହେଲା କି ନି? ଆମକେ ଦେଇ ଦେଇଛେ ନା ଯେ ମାନେ ତିନିଟା କୋପ୍ଲାନର ବୋଲିକରି, ଆମେ ଜାନିଛୁ ଯେ ଇ ମାନେ ସ୍କେଲାର ଟ୍ରିପଲ ପ୍ରଡକ୍ଟ 0 ହେ ବୋଲିକରି, ବୁଝିହେଲା କି ନି? ଆମକେ ପ୍ରୁଫ୍ ନି କରବାର ଅଛି ଏଇଟା କୋପ୍ଲାନର ବୋଲି। ଆମକେ ଏଇଟା ଆଗରୁ କହିଦେଇଛେ ନା ଯେ ଇ ତିନିଟା ଭେକ୍ଟର କୋପ୍ଲାନର ହେ, ତ ତମେ ଏ ର ମୂଲ୍ୟ ବାହାର କର ବୋଲଛି, ବୁଝିହେଲା କି ନି? ସୋ କୋପ୍ଲାନର ମାନେ କାଣା? A dot B cross C equal to 0. So ଆଗେ ଆମେ କାଣା ସ୍କେଲାର ଟ୍ରିପଲ ପ୍ରଡକ୍ଟ ବାହାର କରିଦିଅ। A cross B cross C equal to, ବୁଝିହେଲା ନି, କେତେ ହେବା? 2 minus 1 1, 1 2 minus 3, 3 a 5, plus minus plus. Then ଆମେ ବାହାର କର୍ମା। ସୋ 2 ଇଣ୍ଟୁ କେତେ ହେବା? 2 into 10 minus of minus 3 ହେବା, ବୁଝିଲା ନି? ଏଇଟା ଏନ୍ତା ତ କେତେ? 10 into minus of minus 3a, ବୁଝିହେଲା? ଦେନ୍ ମାଇନସ୍ ଅଫ୍ ମାଇନସ୍ 1, ବୁଝିଲା କି? କାଣା ହେବା? 5 minus of minus a plus 1 into plus 1 into କେତେ? A minus 6 equal to 0. So 2 into 10 plus କେତେ? 10 plus 3a plus 1 into କେତେ? ସରି, ଏଇଟା କେତେ? 9। ଏଇଟା କାଣା 9 ଏ ଭଳିଆ ହେଇଯାଇଛି, 9। ସୋ 5 ପ୍ଲସ୍ 9 କେତେ? 14, ପ୍ଲସ୍ 1 ଇଣ୍ଟୁ କେତେ? A minus 6 equal to କେତେ? 0। 0 ନା? ଆରେ ସ୍କେଲାର ଟ୍ରିପଲ ପ୍ରଡକ୍ଟ କାଣା ହେଲା? 0 ହେବା ନା? ତ ମୁଇଁ ଡାଇରେକ୍ଟ ଇକ୍ୱେସନ୍ ଦେଇକରି କାଣା 0 ଲେଖିଦେଲି। ଆରେ ହଁ କି ନାଇଁ? କୋପ୍ଲାନର ହେଲେ କାଣା? A dot B cross C equal to 0. So A dot B cross C ର ମୂଲ୍ୟ ହେଲା ଏତ୍କି, ତ ଏତ୍କି ଇକ୍ୱାଲ୍ ଟୁ 0, ବୁଝିଲା? ତ ଇନୁ ଆମେ ଏ ର ମୂଲ୍ୟ ଆରାମସେ ପାଇଯିମୁ ନା? ସୋ ବୁଝିହେଲା? ଦେନ୍ ଆମେ କାଣା ମଲ୍ଟିପୁଲ୍ କର୍ମୁ। 2 ଦଶମ କେତେ? 20, ପ୍ଲସ୍ 2 3 କେତେ? 6, 6a plus 14 K 14, then a minus 6 equal to 0. So 6a, a କେତେ? 7a. 20 plus 70 minus 6 equal to କେତେ? ପ୍ଲସ୍ 28 ଇକ୍ୱାଲ୍ ଟୁ କେତେ? 0. So a is equal to କେତେ ହେବା? ମାଇନସ୍ 28 ବାଇ 7 ହେବା। ସୋ କେତେ ବାହାରବା? ମାଇନସ୍ 4 ହେବା ତମର ଆନ୍ସର୍, ବୁଝିଲା? ମାଇନସ୍ 4 ହେଲା ତମର ଆନ୍ସର୍। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, the value of I dot j cross A is. ତ ଏଇଟା କେନ୍ତା କର୍ମା ଦେଖ। ତ ଏଇଟାକେ ମୁଇଁ ଲେଖିପାରବି I dot j cross k plus j dot I cross k plus k cross k dot I cross j ଲେଖିପାରବି। ଆରେ ହଁ କି ନାଇଁ? ଲେଖିପାରବି। ମାନେ କାଣା ତମ ସାଇକ୍ଲିକ୍ ଫର୍ମରେ ଲେଖିଦେଲି, ବୁଝିଲାନି? ଯେନ୍ତା A dot B cross C equal to ଲେଖିପାରବି B dot C cross A, ଏନ୍ତା ସାଇକ୍ଲିକ୍ ଫର୍ମରେ ଲେଖିଲେ ବି ସମାନ ହେସି ନା? ତ ଏଇଟାକେ ଏଇ ଫର୍ମରେ ଲେଖିଦେଲି, ବୁଝିଲା କି ନି? ବା ଏଟାକେ କାଣା ବଣ୍ଟନ ନିୟମ ପକେଇଦେଲ। ଏଇଟା କାଣା ବଣ୍ଟନ ନିୟମ ପକେଇଦେଲ, ସ୍କେଲାର ଟ୍ରିପଲ ପ୍ରଡକ୍ଟର ବଣ୍ଟନ ନିୟମ ପକେଇଦେଲ, ଡିଷ୍ଟ୍ରିବ୍ୟୁଟିଭ ଲ ହେଇଗଲା। ଦେନ୍ ଜେ କ୍ରସ୍ ଏ କାଣା ହେସି ପିଲେ? I cap ହେସି। I cross k କାଣା ହେସି? ମାଇନସ୍ ଜେ କ୍ୟାପ୍ ହେସି। I cross I କେତେ, I cross j କେତେ ହେସି? କେ କ୍ୟାପ୍ ହେସି। ଆର୍ ଜାନଛ ନି ଜାନବା? I J K। ତ ଏଇଟା କାଣା? Anti clockwise. So j cross k ମାନେ କାଣା? ଜେ କ୍ରସ୍ କେ ମାନେ I cap. I cross k, I cross k clockwise ହେଇଯାଉଛେ ମାନେ କାଣା? ମାଇନସ୍ ଜେ, ବୁଝିହେଲା କି ନି?
ତାପରେ କାଣା? I cross j, I cross j, I cross j କାଣା? K cap. ବୁଝିହେଲା କି ନି? ସୋ ଏଟା କାଣା? I dot I cap plus j dot minus j plus k dot k. So କେତେ? 1 minus 1 plus 1. So plus 1 minus 1 cancel, କେତେ? 1। ବୁଝିହେଲା? Then the volume of A dot A cross B, A A ସମାନ ହେଇଯାଉଛେ, ସୋ କେତେ ହେବା? 0। ଯଦି ଦୁଇଟା ଭେକ୍ଟର ବି ଯଦି ସମାନ ହେଲା ମାନେ ତାର ସ୍କେଲାର ଟ୍ରିପଲ ପ୍ରଡକ୍ଟ କାଣା ହେବା? 0 ହେବା। If the three vectors, ତିନିଟା ଭେକ୍ଟର ଦେଲା, କୋପ୍ଲାନର, ଯଦି ତିନିଟା vector coplanar, then find value of A. ତ A ର ମୂଲ୍ୟ କେତେ ହେବା? ଆମେ ଇଟା ଯେନ୍ତା ବାହାର କରିଥିନୁ କ୍ୱେଶ୍ଚିନ୍ ନମ୍ବର 5, ତମେ ବି ହେନ୍ତା ପିଲେ ବାହାର କରବ, ନିଜେ ଟ୍ରାଏ କଲ, ଆନ୍ସର କେତେ ବାହାରବା ଯେ। ପିଲେ, ତମର ଆନ୍ସର ଯଦି -3 ହେବା ନା, A ର ମୂଲ୍ୟ ଯଦି -3 ହେବା, ଦେନ୍ ତମେ ଜାନବ ଯେ ତମର ଆନ୍ସର ଠିକ୍ ଅଛେ ବୋଲି କରି। ତ ନିଜେ ଟ୍ରାଏ କଲ ପିଲେ, ବୁଝିଲା? ଲେଟ୍ ଇଟା A vector ନିଅ, B vector ନିଅ, C vector ନିଅ। So A dot B cross C equal to 0 ପକା ହବ। ତାପରେ A dot B cross C ର ମୂଲ୍ୟ ବାହାର କର, ତା ଇଟା ଇକ୍ୱାଲ୍ ଟୁ 0। ସୋ ସେନୁ ତମର A ର ମୂଲ୍ୟ ବାହାରି ଯିବା, ବୁଝିହେଲା କି? Then the scalar triple product A dot B cross C represent, ତ ଆମେ କାଣା ଏଇଟା ବାହାର କରସୁଁ ପିଲେ? ଭଲ୍ୟୁମ୍। ଭଲ୍ୟୁମ୍ କାହାର ବାହାର କରସୁଁ ନା ପାରାଲେଲୋପିପେଡ୍। ତ ଭଲ୍ୟୁମ୍ ଅଫ୍ the ପାରାଲେଲୋପିପେଡ୍, ବୁଝିହେଲା କି ନି? A B vector and C vector as its coterminous edges. ବୁଝିହେଲା? କାଣା ବାହାର କରସୁଁ? ଭଲ୍ୟୁମ୍। ବୁଝିହେଲା? ଆରେ ବୁଝିହେଲା? ପ୍ରାକ୍ଟିସ୍ କର ପିଲେ, ବୁଝିହେଲା କି? ବୁଝିପାରୁଛ ତ? ଓକେ।